ହାଇ, ହ୍ୟାଲୋ, ନମସ୍କାର ଏବଂ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ପ୍ରଥମ ଭିଡ଼ିଓକୁ ଏତେ ମାତ୍ରା ସପୋର୍ଟ କରିଥିବାରୁ। ଆଜିର ଏହି ନୂଆ ଭିଡ଼ିଓରେ ଆମେ ଆପଣଙ୍କୁ କହିବା ପାଇଁ ଚାହୁଁଛୁ ଯେ ମଣିଷର ମନର ଭାବନା କିପରି ହୋଇଥାଏ ଏବଂ ନିଜ ମନର ଏହି ଭାବନାକୁ ଆପଣମାନେ କିପରି ପରିବର୍ତ୍ତନ କରିପାରିବେ।
ଏହି ଧରାପୃଷ୍ଠରେ ଥିବା ସମସ୍ତ ମାନବ ସମାଜର ପ୍ରକୃତି ବଡ଼ ଅଜବ ଅଟେ। ଏ ମାନବ ସେତେ ପର୍ଯ୍ୟନ୍ତ କୌଣସି କଥା ବୁଝିପାରେନି ଯେତେ ପର୍ଯ୍ୟନ୍ତ ସେ ବିପଦରେ ପଡ଼ିନଥାଏ। ମାତ୍ର ଯେତେବେଳେ ତା'ର ଖରାପ ସମୟ ଆସିଯାଏ, ସେତେବେଳେ ସେ କାନ୍ଦିବାକୁ ଲାଗିଥାଏ ଏବଂ ମନେ ମନେ କହୁଥାଏ ଯେ ମୋତେ ପୂର୍ବରୁ କାହିଁକି କେହି ବୁଝାଇଲେ ନାହିଁ। କିନ୍ତୁ ସତ କଥା ଏହା ହୋଇଥାଏ ଯେ ତାକୁ ଯେତେବେଳେ କେହି କିଛି କହିଥାନ୍ତି, ସେତେବେଳେ ସେ କାହାରି କଥା ଶୁଣିନଥାଏ, କାରଣ ସେତେବେଳେ ସେ ତା ନିଜ ମନର କଥାକୁ ଶୁଣିଥାଏ। ଟିକେ ଶୋଇପଡ଼ିଲେ କ'ଣ ହୋଇଯିବ, ଜଲ୍ଦି ନ ଉଠିଲେ କ'ଣ ହୋଇଯିବ, ମଣିଷ ଜୀବନକୁ ଆରାମ ତ ନିହାତି ଦରକାର ନା। ଏହି କଥା ଆପଣ ନୁହଁ, ବରଂ ଆପଣଙ୍କ ମନ ଆପଣଙ୍କୁ କୁହାଇଥାଏ। ଥରେ ଆପଣ ନିଜର ମନକୁ ପ୍ରଶ୍ନ କରି ଦେଖନ୍ତୁ ଯେ ଟିକେ ସମୟ ନ ଶୋଇଲେ କ'ଣ ହେବ, ଟିକେ ଜଲ୍ଦି ଉଠିଗଲେ କ'ଣ ଅସୁବିଧା ହୋଇଯିବ। ଜୀବନର ଆରାମ ନ କରି ସେହି ସମୟରେ କଷ୍ଟ କରି କିଛି ହାସଲ କରିଦେଲେ କ'ଣ ଅସୁବିଧା ହେଇଯିବ? ସେତେବେଳେ ଆପଣଙ୍କ ମନ ଆପଣଙ୍କୁ ହିଁ କହିବ ଯେ ଅସୁବିଧା ନୁହଁ, ବରଂ ବହୁତ ସୁବିଧା ହୋଇଯିବ, ଯାହାଫଳରେ ଆପଣଙ୍କ ଆଗାମୀ ଜୀବନରେ ଆପଣ ବହୁତ ଆନନ୍ଦ ଉଠାଇବେ। ଥରେ ଭାବି ଦେଖନ୍ତୁ, ଆପଣ ଏ ଧରାପୃଷ୍ଠରେ କାହିଁକି ଜନ୍ମ ନେଇଛନ୍ତି, କାହିଁକି ଖାଉଛନ୍ତି ଏବଂ କାହିଁକି ବଞ୍ଚିଛନ୍ତି? ଯଦି ଆପଣ ଆପଣଙ୍କ ଜୀବନକୁ ବିନା ଲକ୍ଷ୍ୟରେ ଏବଂ ବିନା କିଛି ଇଚ୍ଛାରେ ଜିଉଛନ୍ତି, ତାହେଲେ ମନେ ରଖନ୍ତୁ, ଏଭଳି ତ ଜୀବଜନ୍ତୁ ବି କରିଥାନ୍ତି, ହେଲେ ସେମାନେ ଆପଣଙ୍କ ଠାରୁ ବହୁ ଗୁଣରେ ଭଲ ହୋଇଥାନ୍ତି, କାରଣ ତାଙ୍କ ପାଖରେ ଗୋଟିଏ ଲକ୍ଷ୍ୟ ଥାଏ ଯେ ସେମାନଙ୍କୁ ତାଙ୍କ ନିଜର ଖାଇବା ସଂଗ୍ରହ କରିବାର ଅଛି, ଯାହାଦ୍ୱାରା ସେମାନେ ତାଙ୍କ ପେଟର ଭୋକକୁ ମେଣ୍ଟାଇ ପାରିବେ। ତାହେଲେ କ'ଣ ମଣିଷ ଓ ଜୀବଜନ୍ତୁମାନଙ୍କ ମଧ୍ୟରେ କିଛି ଫରକ ନାହିଁ? ନା ମଣିଷ କେବଳ ଏତିକି ଜାଣିଛି ଯେ ଦିନସାରା ଘରେ ବସି ରହି ନିଜର ସମସ୍ତ ସମୟକୁ ନିଜର ମୋବାଇଲରେ ବିଭିନ୍ନ ଗେମ୍ ଖେଳି ବର୍ବାଦ କରିବାର ଅଛି ଏବଂ ଯେଉଁ ସମୟ ବଞ୍ଚି ଯାଇଛି ସେହି ସମୟରେ ଶୋଇବାର ଅଛି, ଏବଂ ଯଦି ଏହି ସମୟ ଗୁଡ଼ିକ ମଧ୍ୟରେ କିଛି ଦରକାର ହୁଏ ତେବେ ନିଜ ନ ଯାଇ ନିଜ ମା, ଭଉଣୀ କିମ୍ବା ଭାଇକୁ ମାଗି ନେଇ କାମ ଚଳାଇବାର ଅଛି।
ସେହିପରି ବହୁତ ମଣିଷ ଆମର ଶିକ୍ଷା ପ୍ରଣାଳୀ ବା ଏଜୁକେସନ୍ ସିଷ୍ଟମ୍ ଭଲ ନୁହେଁ, ତେଣୁ ଚାକିରି ବା ଜବ୍ ମିଳୁନାହିଁ ବୋଲି କହିଥାନ୍ତି। ଟଙ୍କା ରୋଜଗାର କରିବା କଷ୍ଟ ହୋଇଗଲାଣି, ଲକଡାଉନ୍ ଯୋଗୁଁ କିଛି କରିହେଉନି ବୋଲି କହିଥାନ୍ତି। କିନ୍ତୁ ମନେ ରଖନ୍ତୁ, ଏହି ଶିକ୍ଷା ପ୍ରଣାଳୀ ବା ଏଜୁକେସନ୍ ସିଷ୍ଟମ୍ରେ କେତେ ଲୋକ ପାଠ ପଢ଼ି ନିଜ ଜୀବନ ବା କ୍ୟାରିୟର ବନାଇ ସାରିଲେଣି। ଯେଉଁଠି ଆପଣଙ୍କୁ ଟଙ୍କା ରୋଜଗାର କରିବା କଷ୍ଟ ଲାଗୁଛି, ସେଇଠି ଲୋକ ଗୋଟିଏ ବର୍ଷରେ ଏତେ ଟଙ୍କା ରୋଜଗାର କରୁଛନ୍ତି ଯେ ଆପଣ ଆଗାମୀ 10 ବର୍ଷରେ ମଧ୍ୟ ସେତିକି ଟଙ୍କା ରୋଜଗାର କରିପାରିବେ ନାହିଁ। ତ ଏବେ ଆପଣ ନିଜେ ହିଁ ଭାବନ୍ତୁ, ଯଦି ଏହି ଦୁନିଆରେ ଲୋକ ଏତେ କିଛି କରିପାରୁଛନ୍ତି, ତାହେଲେ ଆପଣ କାହିଁକି ଏତେ ପଛରେ ଅଛନ୍ତି? ଅନ୍ୟ ବ୍ୟକ୍ତିମାନଙ୍କ ନକଲ କରିବା କିମ୍ବା ପଛରେ ପଡ଼ିବା କଥା ମୁଁ କହୁନି, କିନ୍ତୁ ଅଳସୁଆ ନ ହୋଇ କଷ୍ଟ କରି କିଛି ତ ଉପାର୍ଜନ କରିପାରିବେ। ନିଜର ଆବଶ୍ୟକତାକୁ ପୂରଣ କରିବା ପାଇଁ କାହା ପାଖରେ ହାତ ତ ପତେଇବେ ନାହିଁ। ଯଦି ଆପଣଙ୍କୁ ଆଗକୁ କେହି ପଚାରେ ଯେ ଆପଣ ଆପଣଙ୍କ ଜୀବନରେ କ'ଣ କଲ, ସେତେବେଳେ ଆପଣଙ୍କ ପାଖରେ କିଛି ଗୋଟେ ଜବାବ ତ ଥିବ। ଜବାବ ତ ଏବେ ବି ଅଛି ଆପଣଙ୍କ ପାଖରେ, କିନ୍ତୁ ମନେ ରଖନ୍ତୁ, ତାହା ଜବାବ ନୁହଁ ବରଂ ଏକ୍ସକ୍ୟୁଜ୍। ତାହା ଏକ ବାହାନା ଅଟେ ଯାହା ତୁମକୁ ଠିକ୍ ବୋଲି ପ୍ରମାଣ କରିଥାଏ ଏବଂ ଦୁନିଆକୁ ଏହା ଜଣାଇଥାଏ ଯେ ତୁମେ ଜୀବନରେ କିଛି ନ କରିପାରିବା କାରଣ କ'ଣ। ଏହି ବାହାନା ଆପଣଙ୍କ ମନକୁ ସନ୍ତୁଷ୍ଟ କରିପାରିବ ସତ, କିନ୍ତୁ ଆପଣଙ୍କ ଜୀବନକୁ କିଛି ଦେଇନଥାଏ, ବରଂ ଏହା ଆପଣଙ୍କଠୁ ଆପଣଙ୍କର ସବୁକିଛି ନେଇଯାଇଥାଏ।
ତେଣୁ ଆଜି ହିଁ ଶପଥ କରନ୍ତୁ ଯେ କାଲିର ସକାଳ ଆପଣଙ୍କ ଜୀବନର ଏକ ନୂଆ ଆରମ୍ଭ ହେବ। ଭିଡ଼ିଓର ଶେଷରେ ଆମେ ଆପଣଙ୍କୁ କହିବାକୁ ଚାହୁଁ ଯେ ସାଧାରଣ କଷ୍ଟ ସହି ପରିଶ୍ରମ କରି ଆପଣ ଅସାଧାରଣ ବ୍ୟକ୍ତି ହୋଇପାରିବେ ନାହିଁ। ତେଣୁ ଆପଣଙ୍କୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ, କଷ୍ଟ ସହିବାକୁ ପଡ଼ିବ ଏବଂ ବିଭିନ୍ନ ପ୍ରକାର ଆଇଡ଼ିଆ ଭାବିବାକୁ ପଡ଼ିବ।